ମହିଳାଙ୍କ ପାଇଁ 33% ସ୍ଥାନ ସଂରକ୍ଷଣ ପ୍ରସଙ୍ଗରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉଦ୍ୟମ ଜାରି ରହିଛି। ଏହାପରେ ଜଣକ ପରେ ଜଣେ ନେତା ମହିଳା ସଂରକ୍ଷଣ ସପକ୍ଷରେ ମତ ରଖୁଛନ୍ତି। ରାହୁଲ ଗାନ୍ଧୀଙ୍କ ସମର୍ଥନ ପରେ ଏବେ ଜାତୀୟ ରାଜନୀତି ବେଶ୍ ଚଳଚଞ୍ଚଳ।
ନବୀନଙ୍କ ପରେ ରାହୁଲ ମହିଳାଙ୍କ ପାଇଁ ଆସନ ସଂରକ୍ଷଣ ପ୍ରସଙ୍ଗରେ ଆଗକୁ ଆସିଛନ୍ତି। ସଂସଦ ଓ ବିଧାନସଭାରେ ମହିଳାଙ୍କ ପାଇଁ 33% ସ୍ଥାନ ସଂରକ୍ଷଣ ଲାଗି ଅଣ୍ଟା ଭିଡ଼ିଛି ବିଜେଡି। ଏହି ପ୍ରସଙ୍ଗରେ ପ୍ରଧାନମନ୍ତ୍ରୀ ଓ ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖି ସମର୍ଥନ ଲୋଡ଼ିଛନ୍ତି ନବୀନ। ସେହିପରି 7ଟି ଜାତୀୟ ଓ 15ଟି ଆଞ୍ଚଳିକ ଦଳର ମୁଖିଆଙ୍କୁ ଭେଟି ସମର୍ଥନ ଜୁଟାଇବା ପାଇଁ ବିଜେଡି ମଧ୍ୟ ନିଷ୍ପତ୍ତି ନେଇଛି। ସଂସଦ ଅଧିବେଶନ ବେଶ୍ ପ୍ରଭାବୀ ଢଙ୍ଗରେ ଏ ପ୍ରସଙ୍ଗ ଉଠାଇବ। ଏବେ ରାହୁଲଙ୍କ ସମର୍ଥନ ନେଇ ନବୀନ ଖୁସି ଜାହିର କରିଛନ୍ତି।
I hope other parties do as well. I hope other parties do as well.
ନିକଟରେ ବିଜେପିରୁ ଇସ୍ତଫା ଦେଇଥିବା ଦିଲ୍ଲୀପ ରାୟ ବି ମହିଳା ଆସନ ସଂରକ୍ଷଣ ସପକ୍ଷରେ ମତ ରଖିଛନ୍ତି। ଦିଲ୍ଲୀପ କହିଛନ୍ତି, ମହିଳା ସଂରକ୍ଷଣ ବିଲ୍ ପ୍ରଥମେ 1996 ମସିହାରେ ସଂସଦରେ ଉପସ୍ଥାପିତ ହୋଇଥିଲା, କିନ୍ତୁ ତାହା ଗୃହୀତ ହୋଇପାରିନାହିଁ। ରାଜନୀତିରୁ ଉର୍ଦ୍ଧ୍ୱରେ ରହି ଏ ପ୍ରସଙ୍ଗର ସବୁ ରାଜନୈତିକ ଦଳ ସହଯୋଗ କରିବା ଦରକାର ବୋଲି ସୋସିଆଲ ମିଡିଆରେ ମତ ରଖିଛନ୍ତି ଦିଲ୍ଲୀପ। ସେପଟେ କଂଗ୍ରେସ ବି କହିଛି, ମହିଳାଙ୍କୁ ସଂସଦରେ 33% ସଂରକ୍ଷଣ ରଖିବା ପାଇଁ କଂଗ୍ରେସ ପ୍ରୟାସ ଜାରି ରଖିଛି।
ଇଏ କେବଳ ନିର୍ବାଚନ ପାଇଁ ନେଇଛନ୍ତି। ଆମେ ନେଇଥିଲୁ 2010 ମସିହା ଯେତେବେଳେ ନିର୍ବାଚନ ସରିଥିଲା ଏବଂ ସରକାର ଆସିଥିଲା, ତାପରେ ଏ ପଦକ୍ଷେପ ନିଆହେଇଥିଲା।
ନବୀନଙ୍କ ପରେ ଜଣକ ପରେ ଜଣେ ନେତା ମହିଳା ସଂରକ୍ଷଣ ସପକ୍ଷରେ ମତ ଦେଉଛନ୍ତି। ସଂସଦର ଶୀତ ଅଧିବେଶନ ଏହି ପ୍ରସଙ୍ଗରେ ତାତିବାର ସମ୍ଭାବନା ରହିଛି। ଭୁବନେଶ୍ୱରରୁ ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।